ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ହେ। ଇଥୁ ନିରୋଲ ଆର୍ ଫାଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବିଜେପୁର ଏନ୍ଏସିରେ ନୂଆ କରି ହେଇଥିବାର ଚେୟାରମ୍ୟାନ୍ ସୀତା ବାରିକଙ୍କୁ ଏଚ୍ ଇଓ ରାଜେଶ କୁମାର ଏକ୍କା ଦାୟିତ୍ୱ ଦେଇଛନ୍। ଇ ଉଧେ ମହାପୁରୁଗୁଣିନ ପୂଜାପାଠ କରି ଗୋଟେ ଶୋଭାଯାତ୍ରାରେ ବାହାରି ଏନ୍ଏସିକେ ଯାଇଥିଲେ। ତାକର ସାଙ୍ଗେ ଜିତିଥିବାର ସବୁ କାଉନସିଲର ଆର୍ ବିଜେଡି କର୍ମୀମାନେ ଥିଲେ। ସମକିରର ମୁହେଁ ଉସତ ଆନନ୍ଦ ଫେଲି ଯାଇଛି। ଇ ବାବଦେ କିଏ କାଣା କହୁଛନ୍, ଶୁନମା ଜାନମା ଆସୁନ୍। ସୁଜିତ ବେହେରା, ଜିଲ୍ଲା ରିପୋର୍ଟର, ପିଏନ୍ସି ବରଗଡ଼।
ଆଜି ମୁଇଁ ବିଜେପୁରବାସୀ ହିସାବରେ କହେମି ଯେ ଆମର ବିଜେପୁରବାସୀ ବହୁତ ଗର୍ବିତ, ଆଉ ଯେନ୍ଟାକି ଆମର ବିଜେଡ଼ିର ଏନ୍ଏସି ଚେୟାରମ୍ୟାନ୍ ଆଉ କାଉନସିଲର ଆଜି ବସୁଛୁ। ଆମେ ମନ୍ଦିରରୁ ସମସ୍ତେ ବାହାରିଲୁ ଗୋଟେ ବିରାଟ ଶୋଭାଯାତ୍ରା କରିକିରି। ଆଜି ଏନ୍ଏସି ଅଫିସରେ ପୂଜା ହେଲା। ଆମର ଯେନ୍ କାଉନସିଲର ମାନେ ସମସ୍ତେ ବସିଲେ, ଚେୟାରମ୍ୟାନ୍ ବି ତାଙ୍କର ସିଟ୍ରେ ବସିଲେ। ଆଉ ଏଇଟା ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ବିଜେପୁର ଏନ୍ଏସିର କାଉନସିଲର ଆଉ ଚେୟାରମ୍ୟାନ୍ ଜିତିକରି ଆସିଛନ୍, ଆମର ଉନ୍ନତି ଆଗରୁ ହେଇସାରିଛେ ଆଉ ଆଗକେ ଆଉ ବହୁତଟେ ଉନ୍ନତି ହେବା। ଆଉ ବିକାଶ ଆମର ମୂଳ ଲକ୍ଷ୍ୟ ଏ। ଆମର ଯେତ୍କି ବି କାଉନସିଲର ଅଛନ୍, ସମସ୍ତେ ବିକାଶର ଲାଗି ବୋଲିକିରି ଆଜି ଜିତି।
ମୋର୍ ନାଁ ହଉଛେ ଇଲାବତୀ ପ୍ରଧାନ। ମୁଇଁ ବିଜେପୁରବାସୀ ଜଣେ ତାର୍ମାନେ ବାସିନ୍ଦା ଏ, ଯେ କି ସାଧାରଣ ନାଗରିକମାନେ ମୋତେ ଭଲ୍ ପାଇକରି ସମସ୍ତଙ୍କର୍ ସ୍ନେହ, ତାର୍ମାନେ ମୋର୍ ପଡ଼ାର୍, ତାର୍ମାନେ ମୋର୍ ୱାର୍ଡ଼ ସମସ୍ତେ ମୋତେ ଏତେ ପସନ୍ଦ କରିଥିଲେ ଯେ ମୁଇଁ ସ୍ୱାଧୀନ ପ୍ରାର୍ଥୀ ହେଇକରି ବି ମୋତେ ସେମାନେ ଜିତେଇ ପାରିଥିଲେ। ତେଣୁ ମୁଇଁ ଚାହିଁଲି କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାର୍ମାନେ ଏତ୍କି ତାର୍ମାନେ ତାକର୍ ବିକାଶକେ ଲକ୍ଷ୍ୟ କରି କରି ମୁଇଁ ତାକର୍ ସାଙ୍ଗେ ମିଶବାର୍କେ ଚେଷ୍ଟା କଲି ଆଉ ତାକର୍ ସାଙ୍ଗେ ମିଶିଲି ମଧ୍ୟ। ଆଉ ମୁଇଁ ଚାହୁଁଛେ ତାକର୍ ସାଙ୍ଗେ ମିଶିକରି ମୁଇଁ ମୋର୍ ପଡ଼ାର୍, ମୋର୍ ୱାର୍ଡ଼ର ଉନ୍ନତି କର୍ମି। ହଁ, ଯାଇଥିଲି ଆଜ୍ଞା। ନାଇଁ ଆଜ୍ଞା, ଭଲ୍ ଥିଲା କି ଆମେ ସୁଶାନ୍ତ ସିଂ ଆଜ୍ଞାଙ୍କର୍ ସାଙ୍ଗେ ତାର୍ମାନେ।
ନିର୍ବାଚିତ ହେଇଛନ୍, ଲୋକ ଆପଣଙ୍କୁ ନିର୍ବାଚିତ କରିଛନ୍, କାଣା କହିବେ, ଏଥିରେ ଶ୍ରେୟ କାହାକେ ଦେବେ?
ଏଥିରେ ଶ୍ରେୟ ଦେମି ଆମେ ବିଜେପୁର ଜନସାଧାରଣ ସମସ୍ତଙ୍କୁ, ମୋର ବିଜୁ ଜନତା ଦଳର ସବୁ କର୍ମକର୍ତ୍ତାମାନଙ୍କୁ, ପହିଲା ବିଜେପୁର ସବୁ ଯେତେ ଜନସାଧାରଣ ଅଛନ୍, ମୋର ବିଜେପୁର ସମସ୍ତ ବାସୀମାନଙ୍କୁ, ଆଉ ମୋର ନେତୃବୃନ୍ଦ ଯେତେ ଅଛନ୍, ମୋର ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ, ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ସମସ୍ତଙ୍କୁ ମୋର ଶ୍ରେୟଟା ଯାଉଛି।
ନିହାତି ଭାବେ ଆଗାମୀ ଦିନରେ କାଣା କାଣା କାମ କରିବେ ଏଇ ଅଞ୍ଚଳ ବୋଲି ଆପଣଙ୍କର ଇଚ୍ଛା ଅଛି?
ପହିଲା ପାଣି ଟିକେ ସମସ୍ୟା ଅଛି। ପହିଲା ଖରା ମାସେ ହେଲାନ ବେଲେ ପହିଲା ପାଣି ସମସ୍ୟା କର୍ମା।
ବିଜେପୁରର ଅଗ୍ରଗତିକେ ନେଇକରି ଆପଣଙ୍କ ଆଜ୍ଞା, ଆପଣ ପରିଚୟ ଦେବେ।
ମୁଇଁ ମୋର୍ ନାଁ ଅରୁଣ କୁମାର ମାହାଣା, ମାର୍ଚେଣ୍ଟ ପ୍ରେସିଡେଣ୍ଟ ଅଛି ମୁଇଁ।
କାଣା କହିବେ ଆଜ୍ଞା, ଆଜି ନବନିର୍ବାଚିତ ଯେ ଅଧ୍ୟକ୍ଷା ଅଛନ୍ତି, ତାଙ୍କୁ ଆଜି ଦାୟିତ୍ୱ ହସ୍ତାନ୍ତର ବା ଦାୟିତ୍ୱ ଦିଆଯାଇଛି, କାଣା ବିଜେପୁରର ଡେଭଲପ୍ ହେବ ଆଗାମୀ ଦିନରେ, ବିଜେପୁରକେ ଗୋଟେ ସୁନ୍ଦର ସହର ଗଠନରେ କାଣା ଭୂମିକା ରହିବା ବୋଲି ଆପଣ ଏକ୍ସପେକ୍ଟ କରୁଛନ୍ତି?
ଏବେ ଯେନ୍ ଅଧ୍ୟକ୍ଷା ଆମର ହେଲେ ସୀତା ବାରିକ, ଏଜୁକେଟେଡ଼ ଆନ୍ ପ୍ରୋବ୍ଲେମ୍ କିଛି ନାଇଁନ। ମ୍ୟାଡ଼ାମ୍ ଭଲ ଅଛନ୍ ସବୁ, ତାନେ ପବ୍ଲିକ୍ର ତା ବିପୁଳ ଭୋଟ ଜିତିଛନ୍ ସେ। ବିଜେପୁର ଲାଗି ନୋ ଡାଉଟ୍ ବହୁତ ବହୁତ କାମ ହେବା। ଆଉ ବିଜେପୁର ତ ଏବେ 5 ବର୍ଷ ପୂର୍ବରୁ ବହୁତ ଅଲଗା ଥିଲା, ଏବେ ବହୁତ ଅଲଗା ହେଇଗଲାନ ଆଉ ଉନ୍ନତି ପଥେ ବିଜେପୁରରେ। ଏବେ କିଛି ଦିନ ଆଗରୁ ସର୍ଭେ ହେଇଥିଲା, ବିଜେପୁର ଓଡ଼ିଶାରେ ନମ୍ବର 20 ଅଛି ସ୍ୱଚ୍ଛ ଉପରେ। ଆମର ବିଜେପୁର ହସ୍ପିଟାଲ 1 ନମ୍ବର ହେଇଥିଲା ଓଡ଼ିଶାରେ, ବୁଝିଲେ ତ ଡେଭଲପମେଣ୍ଟ।
ମୋ ନାଁ ହେଉଛି ରାଜେଶ କୁମାର ଏକ୍କା ଆଉ ଆଟ୍ ପ୍ରେଜେଣ୍ଟ ଏକ୍ଜିକ୍ୟୁଟିଭ୍ ଅଫିସର ହିସାବରେ ବିଜେପୁର ଏନ୍ଏସିରେ କାମ କରୁଛି।
ଆଜି ନୂତନ ଅଧ୍ୟକ୍ଷ ପଦକୁ ଆପଣ ଦାୟିତ୍ୱ ଦେଇଛନ୍ତି, କ'ଣ କହିବେ ତାକୁ?
ବିଜେପୁର ଏନ୍ଏସି ଯେବେଠୁ ଗଠନ ହେଲା ଏନ୍ଏସି ହିସାବରେ, ଏଥର ପ୍ରଥମ ଥର ଇଲେକ୍ସନ୍ ବି ହେଇଛି। ଆଉ ଏଇଟା ବହୁତ ଖୁସି ଆମ ପାଇଁ ଯେ ଆମର ଗହଣରେ ଆମେ ପାଇଛୁ ଆମର ପ୍ରଥମ ଅଧ୍ୟକ୍ଷା ଭାବେ। ଆଉ ସେ ଆଜିଠୁ ଜଏନ୍ କଲେଣି, ତାଙ୍କର ସିଟ୍ ଗ୍ରହଣ କଲେଣି ଆଜିଠୁ। ଆଉ ତାଙ୍କର ନେତୃତ୍ୱରେ ଆମେ ସବୁ ସରକାରଙ୍କର ଯାହା ବି ପ୍ରୋଜେକ୍ଟ ଯାକ ଅଛି, ଯୋଜନା ଯାକ ଅଛି ଲୋକଙ୍କର ମାନେ ଡେଭଲପମେଣ୍ଟ ପାଇଁ, ସବୁ ଆମେ ଭଲକରି କରିବୁ।
କାମ କ'ଣ ଆହୁରି ତ୍ୱରାନ୍ୱିତ ହେବ ବୋଲି ଆପଣ ଆଶା କରୁଛନ୍ତି?
କାହିଁକି କାମ ଆଉ ହେବନି କି? କାମ ତ ଏବେ ଷ୍ଟାର୍ଟ ହେଇଛି ଆଉ କାମ ବହୁତ କିଛି ଅଛି। NAC just.
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।